ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ମିଳିଲା ନ୍ୟାୟ। ପାଠପଢ଼ା ପାଇଁ ଛାତ୍ରୀଙ୍କୁ ତାଙ୍କ ମା ଦେବେ ମାସକୁ 6000 ଟଙ୍କା। ଆନନ୍ଦପୁର ଉପଖଣ୍ଡ ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କର ଖବର ପ୍ରସାରଣ ପରେ ଏବେ ସେ ନ୍ୟାୟ ପାଇଛନ୍ତି। ଫେସବୁକ୍ରେ ପରପୁରୁଷ ପ୍ରେମରେ ପଡ଼ି ଗତ 5 ବର୍ଷ ହେବ ସ୍ୱାମୀ ଏବଂ ଏକମାତ୍ର ଝିଅକୁ ପଚାରୁ ନଥିବା ଶିକ୍ଷୟିତ୍ରୀ ଜଣକ ଏବେ ନିଜ ଝିଅକୁ ମାସିକ ପାଠପଢ଼ା ଖର୍ଚ୍ଚ ବାବଦରେ 6000 ଟଙ୍କା ଦେବେ। କେନ୍ଦୁଝର ତେଲକୋଇ ବ୍ଲକ ସିରିଗିଡ଼ା ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ମାଙ୍କ ଦରମା ଟଙ୍କାରୁ ପଢ଼ା ଖର୍ଚ୍ଚ ବହନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଥିଲେ ଏହି ଛାତ୍ରୀ ଜଣକ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଡକାଇ ଜବାବ ତଲବ କରିଥିଲେ। ଶିକ୍ଷୟିତ୍ରୀ ଜଣକ ନିଜ ଝିଅକୁ ପାଠପଢ଼ା ବାବଦ ଖର୍ଚ୍ଚ ପାଇଁ 6000 ଟଙ୍କା ଦେବେ ବୋଲି ରାଜି ହୋଇଥିଲେ। ଏନେଇ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରୀ ଏବଂ ତାଙ୍କ ବାପା।
ମୁଁ ପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଝିଅ ଯେଉଁ ଚିଠି ଲେଖିଥିଲା, ସେ ଚିଠି ଦ୍ୱାରା ଜିଲ୍ଲା କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତା'ର ତନାଘନା କରି ତା ମାଆକୁ ଡାକି DO ଅଫିସରୁ 6000 ଟଙ୍କା ତା ପଢ଼ା ବାବଦ ବହନ କରିବା ପାଇଁ ଗୋଟେ ଚିଠି ମୋତେ କରିକି ଦେଇଛନ୍ତି। ତେଣୁକରି ମୁଁ ଜିଲ୍ଲା ଶିକ୍ଷା ଅଧିକାରୀକୁ ଧନ୍ୟବାଦ ଜଣାଉଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଜିଲ୍ଲା କଲେକ୍ଟରଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଉଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପାଠପଢ଼ା ବାବଦରେ ଚିଠି ଲେଖିଥିଲି। ଜିଲ୍ଲାପାଳ କହିଲା ପରେ ମୋ ମାଆ ମୋ ଆକାଉଣ୍ଟକୁ ପ୍ରତି ମାସ ପଇସା ଦେବେ।